ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା କିନି ଦେଖୁନ୍, ସକାଲୁ ସକାଲୁ ମୁଇଁ ଏଇଟା ପୁରୀ ବନଉଛେଁ। ତ ପୁରୀ ଆଉ ଚନା ମସଲା କର୍ମି। ଆଉ ଏଇଟା କିନି ମୁଇଁ ଗାଧି ଗୁଧା କରି ଆସିଲିନ, ପୂଜା ପୂଜି ବି କରି ସାରିଲିନ। ଆଉ ଏଇଟା ପୁରୀ ଟିକେ ବନଉଛେଁ। ତ ଏଇଟା ଦେଖୁନ୍, ପୁରୀ କର୍ମି ଆଉ ଚନା ମସଲା କର୍ମି। ତ ପୁରୀଟା ବେଲି ବେଲି କରୁଛେଁ। ଆଉ ପୁରୀ କିନି ବଢ଼ିଆ ମସ୍ତ ଫୁଲୁଛେ, ଭଲ୍ ହଉଛେ। ଆଉ କିନି ସମସ୍ତଙ୍କର କମେଣ୍ଟ ଥିଲା ଯେ ଛତିର ଆଗର ପ୍ରୋସେସ୍ ବତାବ ଆଉ କାଁ କରି ଛତି କମ୍ ଫୁଟ୍ସି କେନ୍ତା ହେଲେ ଯେ ସେଟା କହେବ ବୋଲିକରି। ତ କିନି ମୁଇଁ ଇଥର କିନି ଆମର୍ ଛତି ହେନ୍ତା କମ୍ ଫୁଟିଛେ, ଯେନ୍ତା ଫୁଟ୍ସି ହେନ୍ତା ନାଇଁ ଫୁଟି। ତ ମୁଇଁ ସେ ବିଷୟରେ ଆପଣମାନଙ୍କୁ ଏଥର କହେମି ଆଉ କାଁ ହେଲା ଏ କମ୍ ଫୁଟିଛେ ଯେ କହେମି, କେନ୍ତା ପ୍ରୋବ୍ଲେମ୍ ହେଲା କମ୍ ଫୁଟ୍ସି ଯେ ମୁଇଁ ସେଟା ଆପଣମାନଙ୍କୁ ବତାମି। ତ ଏନ୍ତା ସୋ ଯେନ୍ତା ବସିକରି କହିଲେ ଆପଣମାନେ ବୋର୍ ହେଇଯାଏସନ୍ ଆଉ ଦେଖବାର୍କେ ନାଇଁ ପସନ୍ଦ କରନ୍। ତ ମୁଇଁ ଏଇଟା ଦେଖୁନ୍, କାମ୍ ଚାଲିଛେ ଆଉ ସେଟା କହେମି ବି। ତ ଏଇଟା ଆଉ ମୁଇଁ ତ କହିଥିଲି ଯେ ଏଇଟା ଜଷ୍ଟ ମାସେ ହେଇଛେ ମୋର୍ ଗୋଟେ ସର୍ଜରୀ ହେଇଥିଲା। ତ କିନି ଏଇଟା ମୁଇଁ ଟିକେ ଟିକେ କାମ୍ କରି ବସଲିନ, ନାଇଁ ହେଲେ ନାଇଁ କରୁଥାଇ କିଛି। ଆଉ ଅଛନ୍ ବୋଲିକରି ନାଇଁ କରୁଥାଇ, ଆଉ ଏକ୍ଲା ଥିଲେ ନାଇଁ କଲେ ଚଲବେ କେଁ? ତ ଆମର୍ କରବାର୍ ଏଇଟା ଅଛନ୍, ହେଥିର୍ଲାଗି ମୁଇଁ ନାଇଁ କରୁଥାଇ। ଆଜକା ଏଇଟା 2-3 ଦିନ ହଉଛେ ଟିକେ ଟିକେ ଏଇଟା କରୁଛେଁ। ଆଉ ଦେଖୁନ୍, ଫେର୍ ମୁଇଁ ସେ ଛତି ବେଡ଼୍ ମାନେ କେନ୍ତା ହେଇଛେ ବି ଆପଣମାନଙ୍କୁ ଦେଖାମି ଆଉ ସେଟା କହେମି। ଆଉ ହେଟା ପୁଡ଼ି ବନା ସରିଗଲା। ଆଉ ଏଇଟା ଦେଖୁନ୍, ଚନା ମସଲା ଟିକେ ମୁଇଁ ବନେଇ ନଉଛେଁ। ତ ସେଟା ତେଲ୍ ଦେଇକରି ସେଥି ତେଜପତର୍ ଟିକେ ଦେଇନେଲି। ଆଉ ମୁଇଁ ହେଟା ପିଆଜ, ଅଦା, ଲେସୁନ୍କେ ପିସି କରି ରଖିଥିଲି ଆଉ ଜିରା ବି ଦେଇନେଇଥିଲି। ଜିରା, ଧନିଆ, ଯେନ୍ଟା ମସଲା ଦେସନ୍ ହେନ୍ତା ସବୁ ମୁଇଁ ଦେଇକରି ପିସିଥିଲି। ଅଲଗା ଆମେ କିନି ଗୁଣ୍ଡ ସେ ଦେଲେ କେହି ନାଇଁ ଖାନ୍। ଏନ୍ତା ପାଉଡ଼ର୍ ଦେଲେ କିନି, ଜିରା ପାଉଡ଼ର୍ କି ଧନିଆ ପାଉଡ଼ର୍ ଦେଲେ ହେନ୍ତା କେହି ପସନ୍ଦ ନାଇଁ କରନ୍। ତ ଆମେ ଏନ୍ତା ବାଟି କରି ଦେସୁଁ। ତ କିନି ତା ବାଟି କରି ଦେଲି ଆଉ ପାତଲ୍ଘଣ୍ଟାକେ ବି ପିସି ନେଇଥିଲି। ତ କିନି ଏନ୍ତା କରି କରି ଦେଲେ ଟିକେ ଭଲ୍ ମସଲା ଭଲ୍ ହେସି ଆଉ ଗ୍ରେଭି ଟିକେ ଭଲ୍ ରହେସି। ତ ଏଇଟା ଦେଖୁନ୍, ଚନାକେ ମୁଇଁ ଦେଇନେଲି। ସେଟାକେ ଆଗରୁ ନୁନ୍ ଟିକେ ଦେଇକରି କିନି ସିଝେଇ କରି ରଖିଥିଲି ଆଉ ଏଟା ଦେଇନେଲି ଦେଖୁନ୍। ଆଉ ଏଥି ପାଏନ୍ ଟିକେ ଦେଇକରି ମୁଇଁ ଏଟାକେ ସେଟା ଟିକେ ଝୋଲ୍ ଝୋଲ୍ ମିତାର୍ କର୍ମି ପୁରୀ ଥି ଖାଏବାର୍ ଲାଗି। ଆଉ ପ୍ରାଚୀ କିନି ସ୍କୁଲ୍ ଯିବା, ତ ସ୍କୁଲ୍କେ ବି ସେ ନେଇକରି ଯିବା। ବେଲେ ଏଇଟା କିନି ସକାଲୁ ଆମେ କିନି 9 ବଜେନୁ, 9 ବଜେ ତକ୍ କିନି ରନ୍ଧାବଢ଼ା ସାରି ନଉଛୁ। 9 ବଜେକେ ପ୍ରାଚୀ ଭାତ ତୁନ୍ ଯେନ୍ଟା ବି କରିନେଇଥିସୁ, ସେଟା ଧରିକରି ସ୍କୁଲ୍ ଯାଏସି। ତ ହେଟା କିନି ଚନା ମସଲା ହେଇଗଲା। ଏଇଟା କିନି ମୁଇଁ ହେଣ୍ଡୁଆ ପାତଲ୍ଘଣ୍ଟା ଟିକେ କରିନେଇଛେଁ ପ୍ରାଚୀ ସ୍କୁଲ୍ ନେବା ବୋଲିକରି। ଆଉ କିନି ସେ ଦାଏଲ୍କେ ଏତେ ପସନ୍ଦ ନାଇଁ କରେ, ହେନ୍ତା ଜିନିଷ୍କେ ପସନ୍ଦ କର୍ସି। ତ ଏଇଟା ଦେଖୁନ୍, ଏଇଟା ତାର୍ ଲାଗି ମୁଇଁ ଟିଫିନ୍ ରେଡ଼ି କରିନଉଛେଁ। 9 ବାଜିଗଲାନ। ତ ତାହାକେ କିନି ଏଇଟା ଫେର୍ 2 କିଲୋମିଟର କିନି ନିଜେ ନେଇ ନେବାର୍କେ ପଡ଼୍ସି। ସେଟା ତାର୍ ବାପା କି ତାର୍ ଦାଦା ଯେ ହଉ ନେଇ ନେସନ୍ ଆଉ ତେହେରୁ ସେନ୍କେ ଗାଡ଼ି ଆଏସି। ଆଉ ଦେଖୁନ୍, ସେଇଟା ରେଡ଼ି ହେଇଗଲାନ। ଏଇଟା କିନି ଶନିବାର ଦିନର ଭିଡ଼ିଓ ଥିଲା, ତ ମୁଇଁ ନାଇଁ ଦେଇପାରୁଥାଇ ବେଲେ କିନି ହେଥିର୍ଲାଗି ନାଇଁ ଏଇଟା କରୁଥାଇ। ତ ଶନିବାର ଦିନ ତ ଶିଶୁ ମନ୍ଦିରରେ ପଢ଼୍ସି ବେଲେ ଶନିବାର ଦିନ ହେଟା ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧସନ୍। ବେଲେ ହେଟା ପିନ୍ଧି ପୁନ୍ଧା କରି ଶନିବାର ଆଉ ବୁଧବାର ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧସନ୍। ବେଲେ ଏଟା କିନି ସେ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ତାର୍ ଟିଫିନ୍କେ ରେଡ଼ି କରିନଉଛେ। ତାର୍ ବାପା ବି ବାହାରିଲେନ ନେଇ ନେବାର୍ ଲାଗି। ଆଉ ସବୁଦିନ କିନି ଆମର୍ ବାବୁ ଫେର୍ ମୁଇଁ ନେଇ ନେମି ବଲସି ଆଉ ସାଙ୍ଗେ ତାର୍ ବାପାର୍ ସାଙ୍ଗେ ସେ ଯାଏସି। ଆଉ କିନି ସେ ଗାଡ଼ି ବାହାର କରି କରି ସେମାନେ ବାହାରକେ ଗଲେନ। ଆଉ ଏଇଟା ମୁଇଁ ଦେଖୁନ୍, ତାର୍ ଟିଫିନ୍କେ ନେଇ ନଉଛେଁ। ତାପରେ ବାହାରି କରି ହେଟା ଗଲାନ। ଆଉ ତେହେରୁ ମୁଇଁ ଏଇଟା ଛତି ବେଡ଼୍ ମାନେ ବି ଏଥି ଦେଖାମି କେନ୍ତା କେନ୍ତା ହେଇଛେ ଏଇଥର ଯେ। ତ ଏଇଟା କିନି ସ୍କୁଲ୍ ଗଲେ ତେହେରୁ ଆମେ ଫେର୍ ଯେନ୍ଟା ବି ହେସି ଦାଏଲ୍ ଦୁଲା କାଣା ଅଲଗା କାଣା ଯେନ୍ଟା ସମସ୍ତଙ୍କର୍ ଲାଗି ସେଟା ଫେର୍ ରାନ୍ଧସୁଁ। ଇହାଚିନ୍ ତାର୍ ଲାଗି ଟିକେ ଏଟା ବନେଇ ନେଇଥିସୁଁ। ଆଉ ଭାତ୍ଟା କିନି ଥରକେ ରାନ୍ଧି ନେସୁଁ। ଭାତ୍କେ କେତେ ଦୁଇଥର କର୍ମୁ ବୋଲି ଥରକେ ରାନ୍ଧି ନେସୁଁ। ଆଉ ଦାଏଲ୍ ନାଇଁ ଖାଏ, ଏନ୍ତା ଦାଏଲ୍ ଦୁଲା ଖାଉଥିଲା କିନି ବି ଦାଏଲ୍ ବି ଥରକେ ରାନ୍ଧି ନେସୁଁ। ତ କିନି ଦାଏଲ୍ ସେ ନାଇଁ ଖାଏ ବେଲେ ପଛେ ରାନ୍ଧସୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ସେତେବେଲେ ଆଉ ବି କିଛି ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଡାଇରେକ୍ଟ ଏଇଟା 3:30କେ ଏ, ତ 3:30କେ ମୁଇଁ ଏଇଟା ଛତି ଘରକେ ଆସିଛେଁ। ଆଉ ଦେଖୁନ୍, ଏଇଟା ଛତି ବେଡ଼୍ ମାନେ ତ ଇଟା କିନି ତୁଲି ସାରିଲୁନ ଏଥିରଟା। ଏଇଟା କେତେ 30ଟା ବେଡ଼୍ର ଇଆଡ଼େ ଏଇଟା ଅଛି, 30ଟା ବେଡ଼୍ର ଏଇଟା ତୁଲି ସାରିଲୁନ। ତ 30ଟା ବେଡ଼୍ରେ ଏଇଥର ବେଶୀ ଛତି ନାଇଁ ବାହାରିଲା, 13 କେଜି ବାହାରିଲା। ଭଲ୍ ନାଇଁ ପକାବାର୍ ଆଉ ପାଗ୍ ବି ଭଲ୍ ନାଇଁ ରଖି, ତ 13 କେଜି ନ ବାହାରିଲା, ନାଇଁ ହେଲେ କିନି 16-17 କେଜି ବାହାରସି। ତ ହେନ୍ତା ତ ସେଟା କାଣା ହେଲା ଇ ଖରାପ୍ ହେଇଛେ ଜାନିଛନ୍ କେଁ? ଇଥର କିନି ଇଟା ତ ବର୍ଷା ହଉଛେ, ଲେକିନ୍ ଏଥିରେ ଆଗରୁ ଯେତେବେଲେ ବେଡ଼୍ ପକେଇଥିଲୁ 10-12 ଦିନର ଆଗରୁ, ପୁରା ବହୁତଟେ ଖରା କରୁଥିଲା, ପୁରା ଗରମ ପାଗ ରଖିଥିଲା। ଆଉ ସେତ୍କି ବେଲେ କାଣା ହଉଥିଲା କି ଆମର୍ ପହ୍ଲା ରୁଆ ଚାଲିଥିଲା। ତ ସେଥିର୍ଲାଗି ବୋଲିକରି କିନି ହେଟା ତ ଗରମରେ ଏକରେ ପକାଲି ଆଉ ଭଲ୍ କରିକିନି ଛତି ବେଡ଼୍କେ ମେଣ୍ଟେନ୍ ବି କରି ନାଇଁ ପାର୍ଲୁ। ସେ ପହ୍ଲା ରୁଆ ହଉଥିଲା, ତ ସିଆଡ଼େ କାମ୍ କବାର୍ ଲାଗ୍ଲା ବେଲେ ଇଆଡ଼େ କିନି ଦେଖା ରେଖା କରି ନାଇଁ ପାର୍ଲୁ। କାଣା ହେସି କି ବେଶୀ ଯେତେବେଲେ କିନି ଗରମ ହେବା, ତ କିନି ବେଡ଼୍ ମାନଙ୍କୁ ପାଏନ୍ ଟିକେ ଟିକେ ଝିଟ୍ବାର୍କେ ପଡ଼୍ସି, ପଲିଥିନ୍ ଉପରେ ହଉ ବା ତଲ୍ ଆଡ଼ୁ ଏନ୍ତା ବି ହଉ, ଯେନ୍ତା ବି ହଉ କିନି ପାଏନ୍ ଟିକେ ସ୍ପ୍ରେ କର୍ବ। 4-5 ଦିନ ବି ଟିକେ ପୁରା ଶୁଖିଗଲେ କିନି ଖୋଲିକରି ପାଏନ୍ ଟିକେ ସ୍ପ୍ରେ କର୍ବ ପଲିଥିନ୍ ଖୋଲିକରି। ଆଉ ତାର୍ ପରେ ଫେର୍ ଘାଏ ଯିବା ଆଉ ପଲିଥିନ୍କେ ଏନ୍ତା ଖାପି ନେବ ଗରମ ହେଲେ, ନାଇଁ ହେଲେ ଆଉ ବର୍ଷା ହଉଥିଲେ ତ ପାଏନ୍ ପୁନା ଦେବାର୍କେ ନାଇଁ ପଡ଼େ। ବେଲେ କିନି ଆମେ କାଣା କଲୁ, ସେଟା ଦେଇ ନାଇଁ ପାର୍ଲୁ। ଆଉ ଗୁଟେ କାଣା ହେଲା, ଆମେ ଦିନକୁ ଯେନ୍ 30 30ଟା ବେଡ଼୍ ପକାସୁନି, ସେଟା ବି ପକେଇ ନାଇଁ ହେଲା, ଅସୁବିଧା ହେଲା। ଏନ୍ତା ଖେତୁ ଖୁତା ଆସ୍ଲେ ଏଇଟା କରି କରିକିନି ଏନ୍ତା କେନ୍ ଦିନ 20ଟା, କେନ୍ ଦିନ 10ଟା ଏନ୍ତା ବେଡ଼୍ ହିଁ ପକେଇଛୁ, ତ ଭଲ୍ ନାଇଁ ଆସି। ଆଉ ଦେଖୁନ୍, ଏଇଟା କିନି 10 ଦିନର୍ ବେଡ଼୍ ମାନେ ତ ଏଇଟା କଢ଼ ମାନେ ଏନ୍ତା ଛୋଟ୍ ଛୋଟ୍ ହେଇଛେ। ଆଉ ଏଇଟା ଦେଖୁନ୍, ଫିମ୍ପି ମାନେ ବି ସରସରାତି ଲାଗିଛେ। ଆଉ ଏଇଟା ଦେଖୁନ୍, ତ ହେନ୍ତା ପାଗ୍ ଟିକେ ଖରାପ୍ ରଖ୍ଲା କିନି ଇ ଲୋକର୍ କିନି ଭଲ୍ କରି ମେଣ୍ଟେନ୍ ନାଇଁ କଲେ ଛତିର ଯେତ୍କି ଫୁଟବାର୍ କଥା ହେତ୍କି ନାଇଁ ଫୁଟେ। ଆଉ ପାଗ୍ର ଉପରେ ବେଶୀ ଡିପେଣ୍ଡ କଲା। ବେଶୀ ଖରା କଲେ ବି ନାଇଁ ଫୁଟେ କି ସବୁବେଲେ ଏନ୍ତା ପାଏନ୍ ବର୍ଷିଲେ ବି ନାଇଁ ଫୁଟେ। ଟିକେ ଟେମ୍ପରେଚର୍ ଠିକ୍ ରହୁଥିବା, ବର୍ଷା ବି ହଉଥିବା, ଖରା ବି ଟିକେ ଦେଖଉଥିବା, ବେଡ଼୍ ମାନେ ଟିକେ ଶୁଖି ବି ପାରୁଥିବା ଆଉ ବେଶୀ ଉଦା ବି ନାଇଁ ରହୁଥିବା, ତ ହେନ୍ତା ହେସି। ଆଉ ଦେଖୁନ୍, ଏଇଟା ମାନେ ବି ବନେଇ ଲେଖା ହେଇଛେ, ହେଲେ ବି କିନି ଅଲଗା ଥର ଯେନ୍ତା ଆଏସି ଯେ ହେନ୍ତା ନାଇଁ ଆସି। ଆଉ କିନି ବେଡ଼୍ ମାନେ ଏଇଟା ଜାନ୍ଲେ ଯେ କିନି ଖରା ଯେତେବେଲେ କରୁଥିବା, ଯେନ୍ ଥର ଖରା କରୁଥିବା, ବେଡ଼୍ ମାନେ 4 ଦିନ 5 ଦିନ ଏନ୍ତା ଟିକେ ଟିକେ ଖୋଲିକରି ପାଏନ୍ ଟିକେ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ ମେସିନ୍ରେ ଦେଲେ ତ ଭଲ୍ ହେସି। ଆଉ ଆମେ କିନି ଛୋଟ୍ ସେନ୍ତା ସ୍ପ୍ରେଟେ ବି କିନି ଘିନି ଆଣିଥିଲୁ, ତ ହେନ୍ତାରେ ବି ଦେଲେ ବି ହେସି। ତ ହେନ୍ତା ପାଗ୍ର ଉପରେ ବି ଡିପେଣ୍ଡ କରୁଛେ। ବେଶୀ ଟେମ୍ପରେଚର୍ ହେଇଗଲେ, 30 ଡିଗ୍ରୀ ଭିତରେ ଟେମ୍ପରେଚର୍ ରହେଲେ ଛତିଟା ଠିକ୍ ହେସି। ଆଉ କିନି ଗରମ ହେଲେ ବି ଲୋକ୍ ମେଣ୍ଟେନ୍ ଯଦି ଠିକ୍ କରିପାରବ ବେଲେ ବି ଭଲ୍। ସେଟା ପାଏନ୍ ପୁନା ଦେଇ ଦୁଆ ପାଇଥିତୁ ଆମେ ଭଲ୍ କରି ଏଇଟା କରିଥିତୁ ବେଲେ ବି ଠିକ୍ ହେଇଥିତା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଫାରମ୍ ଆଡ଼କେ ଟିକେ ଯାଉଥିଲି ବେଲେ ଏଟା ଟିକେ ଭିଡ଼ିଓ କରିନେଇଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା ଏଇଟା 12 ଦିନର ବେଡ଼୍ ମାନେ, ତ ଏଇଟା ଏନ୍ତା ଫୁଟିଛେ, ଅଧା ଅଧା ଏନ୍ତା ଅଛେ। ଆଉ ଇଟା କିନି ଆଜକା ଆମେ କଢ଼ ବିକି ନେଲୁନ ବନିହାନ୍। ଏଇଟା 2-3 କେଜି ହେବା କିନି କଢ଼ ତୁଲିକରି ବିକି ନେଲୁନ କଢ଼ କଢ଼ ମିତାଲଟା। ଇହାଚିନି ଫେର୍ ତାର୍ ମାମା ହେଟା ଅଧା କେଜି ମିତାଲ୍ କିଏ ଗୁଟେ ଘିନି ଆଇଛନ୍। ତ ଏନ୍ତା କିନି ଘିନି ଆଏସନ୍ ତ ଗାଁରେ ବି ଏନ୍ତା ଦେଇନେସୁଁ। ତ ଏଇଟା ତାର୍ ମାମା ତୁଲୁଛନ୍। ଦେଖୁନ୍, ଏନ୍ତା କଢ଼ କଢ଼ ମିତାଲଟା ତୁଲୁଛନ୍। ଆଉ ପୁରା ସକାଲୁ ତୁଲବ ବେଲେ ପୁରା ଫୁଟି ଯାଇଥିସି। ଆଉ ଲେକିନ୍ ଇ କଢ଼ ତୁଲବା ବେଲେ କିନି କଢ଼ ବେଶୀ ଓଜନ ଆଏସି, ଠିକ୍ ହେସି। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ତାର୍ ମାନେ ଛତି ଭଲ୍ ନାଇଁ ଫୁଟବାଟା ଆଉ ଗୁଟେ ବି କିନି ତାର୍କେ ସଫା ସୁତରା ନାଇଁ ରଖ୍ଲେ ସେ ଜାଗାଟା ବି ସେଥିର୍ଲାଗି ବି ନାଇଁ ଫୁଟେ। ତ ଆଗର୍ ଭିଡ଼ିଓରେ ନାଇଁ ମୁଇଁ କେନ୍ଥି ଛତିର ଇ ଘରଟା ସଫା ସୁତରା ରଖ୍ବେ, କେନ୍ଥି ସଫା କରବେ, ମୁଇଁ ସେ ବିଷୟନୁ ଦେମି। ଆଉ କିନି ଏଇଟା ଆମର୍ ସଫା ରଫାରେ ବି ଟିକେ ଅବହେଳା ହେଇଥିଲା। ପଲିଥିନ୍ ପାତି ସବୁ ସଫା, ତ ପଲିଥିନ୍ ପାତି କେନ୍ତା ସଫା କରବେ ଆଉ ଇ ଜାଗା ବି କେନ୍ତା ସଫା ରଖ୍ବେ, କେନ୍ଥି ତାର୍ ମାନେ ଜୀବାଣୁ କୀଟାଣୁ ନାଇଁ ହେବେ, ସେ ବିଷୟରେ ମୁଇଁ ଆଇବାର୍ ଭିଡ଼ିଓରେ ବତାମି। ତ ଯେନ୍ମାନେ ଭିଡ଼ିଓକେ ଲାଇକ୍ ନାଇଁ କରନ୍, ପ୍ଲିଜ୍ ଭିଡ଼ିଓକେ ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ମୋର୍ ଆଗର୍ ଭିଡ଼ିଓକେ ୱେଟ୍ କରୁନ୍, ମୁଇଁ ବହୁତ ଜଲ୍ଦି ମୋର୍ ଏଇଥି ବିଷୟନୁ ଫେର୍ ଭିଡ଼ିଓ ଦେମି, ସଫା ରଫା ବିଷୟନୁ। ତ ଠିକ୍ ଅଛି, ଟେକ୍ କେୟାର, ବାଏ। ଭିଡ଼ିଓକେ ଇନୁ ଏଣ୍ଡ କଲି।